ମିଳିଲାନି ୧୦୮ ଆମ୍ବୁଲାନ୍ସ ସେବା। ବାଇକ୍ ଯୋଗେ ବୁହାହେଲେ ବଜ୍ରାଘାତରେ ଗୁରୁତର ଆହତ ଯୁବକ, ବିଳମ୍ବ ଯୋଗୁଁ ମୃତ୍ୟୁ। ଭୁବନ ଥାନା ଅଧୀନ ଏକତାଳି ପଞ୍ଚାୟତ ଚନ୍ଦାରା ଗ୍ରାମର ଯୁବକ ବାସୁଦେବ ସାହୁ ମୃଦଙ୍ଗା ପଞ୍ଚାୟତସ୍ଥିତ ମହୁଲପାଳ ହାଟ ନିକଟରେ ଥିବା ବିଲକୁ ଧାନ ତଳି ପକାଇବାକୁ ଯାଇଥିଲେ। ରାସ୍ତାକଡ଼ ବିଲରେ କାର୍ଯ୍ୟ କରୁଥିବା ସମୟରେ ଦିନ 1ଟା ସମୟରେ ହୋଇଥିବା ବଜ୍ରପାତ ହେତୁ ଆହତ ଅବସ୍ଥାରେ ସେ ବିଲରେ ପଡ଼ି ରହିଥିଲେ ବୋଲି ସ୍ଥାନୀୟ ଲୋକେ ଜଣାଇଛନ୍ତି। ସ୍ଥାନୀୟ କିଛି ଲୋକମାନଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ତାଙ୍କୁ ୧୦୮ ଆମ୍ବୁଲାନ୍ସ ଯୋଗେ ଭୁବନ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପ୍ରୟାସ କରିବାକୁ ଚେଷ୍ଟା କରିଥିଲେ। ତେବେ ଭୁବନ ତଥା ଆଖପାଖରେ ୧୦୮ ଆମ୍ବୁଲାନ୍ସ ମିଳିନଥିଲା। ବହୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଅପେକ୍ଷା ପରେ ବାଇକ୍ ଯୋଗେ ଭୁବନ ମେଡିକାଲକୁ ତାଙ୍କୁ ନେଇ ଆସିଥିଲେ। ଭୁବନ ଡାକ୍ତରଖାନାଠାରେ ଡାକ୍ତର ଆନନ୍ଦିତା ପରିଡ଼ା ପ୍ରାଥମିକ ଚିକିତ୍ସା ପରେ ମୃତ ଘୋଷଣା କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
୧୦୮କୁ 100 ଜାଗାକୁ ଫୋନ୍ କରାହେଇଛି। ଯେଉଁଠି ବି କହିଲେ ଏଠି ଫାଙ୍କା ଅଛି, ଏଠି ମଗାଉଛୁ, ଏଠି ଇଏ କରୁଛନ୍ତି। ସେ ସମିତେ କହିଛନ୍ତି ଏଠୁ ନହେଲେ ଏଠି ନ ଫାଙ୍କା ହେଇଛି, ଏଠି ଦେବା, ଏଠି ଦେବା, ଏଠି କହିଛନ୍ତି।
ଆଚ୍ଛା, ଯୁବକଙ୍କର କ'ଣ ଘଟଣା ହେଇଛି?
ଚଡ଼ଚଡ଼ି ମାରିଛି।